ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତେ ଜୋର ଧରୁଛି ନିର୍ବାଚନ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ 2 ନମ୍ବର ଜିଲ୍ଲା ପରିଷଦ ଜୋନରେ ବେଶ୍ ଜମୁଛି ନିର୍ବାଚନ ପ୍ରଚାର। ଏହି ଜିଲ୍ଲା ପରିଷଦ ଜୋନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଥିବା ବେଳେ ଏଠାରେ ମୁଖ୍ୟତଃ ଗୋଟିଏ ପରିବାରର ଦୁଇ ଯାଆଙ୍କ ମଧ୍ୟରେ ହେଉଛି ଜୋରଦାର ଲଢ଼େଇ। କଣ୍ଟାମାଳ ବ୍ଲକର କଣ୍ଟାମାଳ, ରେଙ୍ଗାଲି, ଲମସରୀ, ଖଲିଆପାଲି, ଶିମିଳିପଦର, ରୁଣ୍ଡିମହୁଲ, ପଲସାଗୁରା ଓ ଦପଲା ପଞ୍ଚାୟତକୁ ନେଇ ଗଠିତ ହୋଇଛି ଜିଲ୍ଲା ପରିଷଦ ଜୋନ୍ ନମ୍ବର 2। ଏଠାକାର ଭୋଟର ସଂଖ୍ୟା 36,100। ଗତଥର ଏଠାରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ମମତା ପ୍ରଧାନ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥିନୀ ପଦ୍ମାଳୟା ପ୍ରଧାନଙ୍କୁ 3200 ଭୋଟରେ ପରାସ୍ତ କରି ବିଜୟୀ ହୋଇଥିଲେ। ଏଥର ମଧ୍ୟ ବିଜେଡି ପକ୍ଷରୁ ମମତା ପ୍ରଧାନ, ବିଜେପି ପକ୍ଷରୁ ପଦ୍ମାଳୟା ପ୍ରଧାନ ପୁଣି ମୁହାଁମୁହିଁ ହୋଇଥିବା ବେଳେ କଂଗ୍ରେସ ପକ୍ଷରୁ କଳାକାନ୍ତି ଦଳବେହେରା ପ୍ରାର୍ଥୀ ହୋଇଛନ୍ତି। ଫଳରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଦୁଇ ଯାଆ ବିଜେଡିର ମମତା ପ୍ରଧାନ ଓ ବିଜେଡିର ପଦ୍ମାଳୟା ପ୍ରଧାନଙ୍କ ମଧ୍ୟରେ ଏ ଜୋନ୍ରେ ହେଉଛି ବିଗ ଫାଇଟ। ଗୋଟିଏ ପରିବାରର ଦୁଇ ସମ୍ପର୍କୀୟ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ଜୋରଦାର ହେଉଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ସୁସମ୍ପର୍କ ରହିଥିବା କହୁଛନ୍ତି ଉଭୟ ପ୍ରାର୍ଥୀ। ଆସନ୍ତା 16କୁ ବାକି ରହିଲା, ବୌଦ୍ଧ ଜିଲ୍ଲାର 2 ନମ୍ବର ଜୋନ୍ରେ ବିଜୟ ମୁକୁଟ ପିନ୍ଧୁଛି କିଏ?